ତୁମ ଇତିହାସର ପ୍ରଥମ ଅଧ୍ୟାୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏହାର ପ୍ରଥମ ପାଠ ହେଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଆଜି ଆମେ ଏଇ ଚାପ୍ଟରଟିକୁ ପଢ଼ିବା ଷ୍ଟାର୍ଟ କରିବା। ତେଣୁ ଦେଖ, ଯଦି ତୁମମାନଙ୍କୁ ଇତିହାସ କଷ୍ଟ ଲାଗୁଥିବ, ତେଣୁ ଏବେ 10th କ୍ଲାସ୍ରେ ଆଉ ତୁମକୁ ଇତିହାସ କଷ୍ଟ ଲାଗିବ ନାହିଁ। ଏହାର କାରଣ ହେଉଛି 10th କ୍ଲାସ୍ରେ ଯେତେ ସବୁ ଚାପ୍ଟର ରହିଛି ବହୁତ ଇଜି ଚାପ୍ଟର, ତୁମକୁ ମାନେ ପଢ଼ିବା ପାଇଁ ଆହୁରି ଆଗ୍ରହ ଆସିବ ଏବଂ ସହଜରେ ମଧ୍ୟ ମନ ରହିଯିବ, ମାନେ ଏତେ ସହଜ ଚାପ୍ଟର। ତେଣୁ ଦେଖ, ଆଜି ଆମେ ଦେଖିବା ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତାହେଲେ ଏଠାରେ ଯେଉଁ ଟାଇଟେଲଟା ରହିଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏଇ ଟାଇଟେଲକୁ ଆମେ ଦେଖୁ ଦେଖୁ କ'ଣ ଜାଣୁଛେ ନା ସାର୍, ଟାଇଟେଲଟାକୁ ଯଦି ଆମେ ପଢ଼ୁଛେ ଆମକୁ ଜଣାଯାଉଛି, ମାନେ ଆମକୁ ଜଣାପଡ଼ୁଛି ଯେ ଆମେ ଏଠାରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା ଏବଂ ଭାରତରେ ଯେତେ ସବୁ ଜାତୀୟ ଆନ୍ଦୋଳନ ହୋଇଥିଲା ସେସବୁ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କିଭଳି ରହିଥିଲା ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିବା। କ୍ଲିଅର? ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଏଇ ଚାପ୍ଟରରେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ପଢ଼ିବା, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ବାୟୋଗ୍ରାଫି ବିଷୟରେ ପଢ଼ିବା। ଏହା ସହିତ ମହାତ୍ମା ଗାନ୍ଧୀ କେଉଁ କେଉଁ ଆନ୍ଦୋଳନ କରିଥିଲେ, ଯେପରିକି ମୁଖ୍ୟତଃ ଚମ୍ପାରନ ଆନ୍ଦୋଳନ, ତାପରେ ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ ଏବଂ ତାପରେ ରାୱଲତ ଆଇନ ବିରୋଧରେ ଆନ୍ଦୋଳନ, এই ଆନ୍ଦୋଳନ ଗୁଡ଼ିକ କରିଥିଲେ। ଏବଂ ଗୋଟେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି ଗୋଟେ ଟପିକ୍ ରହିଛି, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓ କ୍ଲାସ୍ରେ ପଢ଼ିବା। କ୍ଲିୟର? ଆମେ ଏପରି ଭାବରେ ପାର୍ଟ ପାର୍ଟ କରିକି ପଢ଼ିବା, ଯାହାଦ୍ୱାରା ତୁମର ଅଣ୍ଡରଷ୍ଟାଣ୍ଡିଂ ପୁରା ବଢ଼ିଆ ଭାବରେ ହୋଇଯିବ। ମନେ ହେଲା? ତେଣୁ ଦେଖ, ମହାତ୍ମା ଗାନ୍ଧୀଙ୍କୁ ତୁମେ ସମସ୍ତେ ଜାଣିଛ, କ୍ଲିୟର? ତେଣୁ ଆମେ ଯଦି ମହାତ୍ମା ଗାନ୍ଧୀଙ୍କ କଥା କହିବା ତାହେଲେ ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ଜାଣିଛନ୍ତି, ଜାତିର ପିତା ଭାବରେ ତୁମେ ସମସ୍ତେ ଜାଣିଛ, ତାଙ୍କ ଫଟୋଚିତ୍ର ମଧ୍ୟ ତୁମେ ଦେଖିଛ, କ୍ଲିୟର? ଏବଂ ସବୁଆଡ଼େ ମହାତ୍ମା ଗାନ୍ଧୀ ପରିଚିତ ବୋଲି ତୁମେ ଜାଣିଛ। ତେଣୁ ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କ'ଣ ଥିଲା ନା ଦେଖ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଦେଖ, ହାଇଲାଇଟ୍ କରିଦେଉଛି, ମୋହନଦାସ କରମଚାନ୍ଦ ଗାନ୍ଧୀ ହେଲା ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଏବଂ ସେ 1869 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କେବେ ନା ଅକ୍ଟୋବର 2 ତାରିଖ। ମନେ ହେଲା? କେଉଁଠି ନା ସାର୍ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କ୍ଲିୟର? ତାହେଲେ ଦେଖ, ରିପିଟ୍ କରିଦେଉଛି, ମହାତ୍ମା ଗାନ୍ଧୀ କେବେ ଜନ୍ମ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା ନା ସାର୍ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ନା ସାର୍ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ସାର୍ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେଖ, ମୁଁ ଯେମିତି ପଢ଼ଉଛି, ଯେମିତି ହାଇଲାଇଟ୍ କରୁଛି, ତୁମେ ଏହିପରି ଭାବରେ ତୁମ ବହିରେ ଟେକ୍ସଟ ବୁକ୍ରେ ନୋଟ୍ ମାନେ ହାଇଲାଇଟ୍ କରି କରିକା କିମ୍ବା ଅଣ୍ଡରଲାଇନ୍ କରି କରିକା ରଖିଥିବ ଏବଂ ତାକୁ ବାରମ୍ବାର ରିଭାଇଜ୍ କରିବ, ଯାହାଦ୍ୱାରା କି ତୁମେ ଏକ୍ଜାମ୍ରେ ପୁରା ଫୁଲ୍ ସ୍କୋର୍ ରଖିପାରିବ, MCQରେ ଫୁଲ୍ ରହିବ ଏବଂ ତୁମର ସବଜେକ୍ଟ ଟପିକ୍ ମଧ୍ୟ କଭର୍ ହୋଇଯିବ, ଯାହାଦ୍ୱାରା କି ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତୁମକୁ ସହଜ ଲାଗିବ। କ୍ଲିଅର୍? ଓକେ। ତା ଦେଖ, ତୁମେ ଜାଣିଛ କି ଦେଖ କ'ଣ ଦେଇଛି, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ମଧ୍ୟ ହୋଇଥିଲେ। ମନେ ହେଲା? ତାହେଲେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ଯେଉଁ ବିବାହ କରିଥିଲେ, କସ୍ତୁରବାଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ ଏବଂ କସ୍ତୁରବା ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଥିଲେ। କ୍ଲିୟର ହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟ ଆସିଲା ଏଠାରେ। ଦେଖ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ଏବଂ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଏବଂ ବମ୍ବେରେ, କେଉଁଠି ନା ସେ ରାଜକୋଟ ଏବଂ ବମ୍ବେରେ ସେ ଆଇନ ବ୍ୟବସାୟ କଲେ। କ୍ଲିୟର? ନେକ୍ସଟ, ଦାଦା ଅବଦୁଲ୍ଲା ନାମକ, ମନେ ରଖ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କ୍ଲିୟର ହେଲା ଏତିକି? ଓକେ। ଦେଖ ପିଲେ, ବୁଝିଲା? ଓକେ। ତାହେଲେ ଦେଖ କ'ଣ କହିଲେ, ଆଉଥରେ ରିପିଟ୍ କରିଦେଉଛି, ଏଇଟା ହାଇଲାଇଟ୍ କରିଦେଉଛି ଆଉଥରେ।
ବାସ୍, ୟେଲୋ। ଓକେ, ଦେଖ, 1888 ଅକ୍ଟୋବର ମାସରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ବାରିଷ୍ଟର ପଢ଼ିବା ପାଇଁ, କ'ଣ ପଢ଼ିବେ ବୋଲି ନା ବାରିଷ୍ଟରୀ ପଢ଼ିବେ ବୋଲି ସେ ଇଂଲଣ୍ଡକୁ ଗଲେ। ମନେ ହେଲା? ଆଉଥରେ କହୁଛି, 1888 ମସିହା ଅକ୍ଟୋବର ମାସରେ ବାରିଷ୍ଟରୀ, ମନେ ରଖ ୱାର୍ଡଟାକୁ, ବାରିଷ୍ଟରୀ ପଢ଼ିବା ପାଇଁ ମାନେ ଓକିଲାତି, ବାରିଷ୍ଟରୀ ପଢ଼ିବା ପାଇଁ, ବାରିଷ୍ଟରୀ ମାନେ କ'ଣ? ଓକିଲାତି ପଢ଼ିବା ପାଇଁ, ବୁଝିଲା? ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡକୁ ଗଲେ। ଇଂଲଣ୍ଡ ଗୋଟେ ଦେଶ, ସେ ଇଂଲଣ୍ଡକୁ ଗଲେ। କ'ଣ ଇଂଲଣ୍ଡ ଗୋଟେ ଦେଶ ବୋଲି କହୁଛି, ତୁମେ ତ ଜାଣିଛ ନା। 1891 ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା, ଅର୍ଥାତ୍ ସେ ଯେଉଁ ବାରିଷ୍ଟରୀ ପଢ଼ିବାକୁ ଯାଇଥିଲେ ସେଇଟା ସମାପ୍ତ ହୋଇଗଲା ଏବଂ ସମାପ୍ତ କରିକି ଆସିଲେ କେଉଁଠିକି ନା ଭାରତକୁ ଆସିକି ସେ ରାଜକୋଟ ଆଉ ବମ୍ବେ, ମନେ ରଖ, ରାଜକୋଟ ଆଉ ବମ୍ବେ, ବମ୍ବେ ଯେଉଁଟାକି ଏବେ କହୁଛେ ମୁମ୍ବାଇ, ମୁମ୍ବାଇରେ କ'ଣ କଲେ ନା ସେ ଆଇନ ବ୍ୟବସାୟ କଲେ ବା ଓକିଲାତି କଲେ। ତାପରେ ଦାଦା ଅବଦୁଲ୍ଲା ନାମକ, ମନେ ରଖ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ବ୍ୟବସାୟୀ ମାନେ କ'ଣ? ବିଜନେସମ୍ୟାନ୍, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଯାହାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ତାଙ୍କର ଗୋଟେ ମୋକଦ୍ଦମା ବା ଗୋଟେ କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁଠି ଗଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତେଣୁ ଦେଖ, ଏଠାରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଟୋଚିତ୍ର ଅଛି ଆଫ୍ରିକାରେ ଗାନ୍ଧିଜୀ। ତେଣୁ ନେକ୍ସଟ ଦେଖ, ତାହେଲେ ଏ ଯାଏଁ ବୁଝିପାରିଥିବ ଯେ କ'ଣ ପାଇଁ ଗଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗୋଟେ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଗଲେ। ଏବଂ ଯଦି ଏଥର ଦକ୍ଷିଣ ଆଫ୍ରିକାକୁ ପଡ଼ିଲେ, ସେଠାରେ କ'ଣ ହେଉଥିଲା ନା ଶ୍ଵେତାଙ୍ଗ ଇଂରେଜମାନେ ଥିଲେ। କାରଣ ସେତେବେଳେ ଇଂରେଜମାନେ ଶାସନ କରୁଥିଲେ, ତୁମେ ଜାଣିଥିବ, ଟୋଟାଲ ସବୁଆଡ଼େ ଶାସନ କରୁଥିଲେ। ତେଣୁ ଶ୍ୱେତାଙ୍ଗ ଇଂରେଜମାନେ ଯେଉଁ ରହିଥିଲେ ସେଠାରେ ଗୋଟେ ନୀତି ଚଳାଇଥିଲେ। ଯେଉଁ ନୀତିର ନାମ କ'ଣ ହେଲା ନା ସାର୍, ଯେଉଁ ନୀତିର ନାମ ହେଲା ବର୍ଣ୍ଣ ବୈଷମ୍ୟ ନୀତି। କେଉଁ ନୀତି ନା ସାର୍ ବର୍ଣ୍ଣ ବୈଷମ୍ୟ ନୀତି। ସେଇ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ, କୃଷ୍ଣାଙ୍ଗ ଆଫ୍ରିକୀୟ ମାନେ କ'ଣ? ଯେଉଁମାନେ କଳା, ଯେଉଁ ଆଫ୍ରିକୀୟ ଲୋକମାନେ କଳା ଅଟନ୍ତି ତାଙ୍କୁ କୃଷ୍ଣାଙ୍ଗ ଆଫ୍ରିକୀୟ କହନ୍ତି। ମନେ ହେଲା? ଯେଉଁମାନେ ଯାହାର କଲର୍ କଳା, କିଏ ଗୋରା କିଏ କଳା କିଏ ସାବାନା ଆମେ ଯେଉଁ କହୁଛେ, ମନେ ହେଲା? ତେଣୁ କୃଷ୍ଣାଙ୍ଗ ଆଫ୍ରିକୀୟ ମାନେ ସେଠାରେ ଯେଉଁ ଆଫ୍ରିକାର ଅଧିବାସୀମାନେ ରହୁଥିଲେ, ଆଫ୍ରିକାର ଅଧିବାସୀମାନେ କଳା ଅଟନ୍ତି, ତେଣୁ ସେମାନଙ୍କୁ ଏବଂ ତାଙ୍କ ସହିତ ଯେଉଁ ଭାରତୀୟମାନେ ରହିଥିଲେ ବା କାମ କରିବାକୁ ଯାଇଥିଲେ ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ମନେ ହେଲା? ଆଉ ଥରେ କହିଦେଉଛି, ଶ୍ଵେତାଙ୍ଗ ଇଂରେଜମାନଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା ସେ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହିତ ଆଫ୍ରିକାରେ ଯେଉଁ ଭାରତୀୟମାନେ କାମ କରୁଥିଲେ ସେମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ମନେ ହେଲା? ତାପରେ ସେଠାରେ କ'ଣ ହେଲା? ଆଉ ଗୋଟେ ପଏଣ୍ଟ ହେଲା ଯେ ସେଠାରେ ଭୋଟ ଦାନ କରିବାର ଅଧିକାର ନଥିଲା। କାରଣ ନା ଭାରତୀୟମାନଙ୍କୁ ସେଠାରେ କୌଣସି ଭୋଟ ଦେବାର ଅଧିକାର ନଥିଲା, କୌଣସି ଭୋଟ ଦେଇପାରିବେନି। ଆମେ ଯଦି ଆମ ଭାରତରେ ଭୋଟ ଦେଇ ଦେଉଛେ, ଆଫ୍ରିକାରେ କୌଣସି ଭୋଟ ଦେଇପାରିବ ମାନେ ଦେବାର ବ୍ୟବସ୍ଥା ହିଁ ନଥିଲା। ମନେ ହେଲା? ନେକ୍ସଟ, ଏବଂ ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। କିନ୍ତୁ କ'ଣ ଆଉ ଜିନିଷ, ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରିକି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ବୁଝିଲା? ନିର୍ବାଚନ କର ଗୋଟେ ରହୁଥିଲା, ସେ ନିର୍ବାଚନ କର ତାଙ୍କୁ ଦେବାକୁ ପଡ଼ୁଥିଲା। କାହାକୁ? ଭାରତୀୟମାନଙ୍କୁ। ମାନେ ଭୋଟ ଦେଇପାରିବନି କିନ୍ତୁ ନିର୍ବାଚନ କର ଦେବ। ନିର୍ବାଚନ କରିବା ପାଇଁ ଗୋଟେ କର ଗୋଟେ ଆଦାୟ କରାହେଉଥିଲା, ସେଇ ଟ୍ୟାକ୍ସଟା ଦେବାକୁ ପଡ଼ୁଥିଲା। କାହାକୁ? ଭାରତୀୟମାନଙ୍କୁ। ନେକ୍ସଟ ଦେଖ, ବସତି ସ୍ଥାପନ ପାଇଁ ସେମାନଙ୍କୁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। ଅର୍ଥାତ୍ ଯେଉଁ ଜାଗାରେ ଦେଖ, ଯେଉଁ ଜାଗାରେ ମାନେ ସାଧାରଣ ଲୋକମାନେ ରହିପାରିବେ ନାହିଁ, ମନେରଖ ଯେଉଁ ଜାଗାରେ ସାଧାରଣ ଲୋକମାନେ ରହିପାରିବେ ନାହିଁ ସେଠାରେ ହିଁ ସେମାନଙ୍କୁ ବସତି ସ୍ଥାପନ କରିବା ପାଇଁ ଉଦ୍ଦିଷ୍ଟ କରାଯାଇଥିଲା। ଧରାଯାଉ ମୁଁ ଗୋଟେ ନର୍ମାଲ ଲୋକ, ଗୋଟେ ଭଲ ପରିବେଶରେ ମୁଁ ରହିବି, କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁ ପରିବେଶରେ ତୁମେ ରହିପାରିବନି ସେମିତିଆ ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା ଭାରତୀୟମାନଙ୍କୁ, ମାନେ ଭାରତୀୟମାନେ ରହିବା ପାଇଁ। ବୁଝିହେଲା? ନେକ୍ସଟ ହେଲା, ଏବଂ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁଥିଲେ। ଅର୍ଥାତ୍ ସେଇ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ଏବଂ ଆମ ଭାରତୀୟମାନେ ଯେଉଁମାନେ କାମ କରୁଥିଲେ ସେଠାରେ, କେଉଁଠି ନା ଆଫ୍ରିକାରେ, ସେମାନେ ରାତି 9ଟା ଯଦି ହେଇଯିବ, ରାତି 9ଟା ପରେ ସେମାନେ ଘରୁ ବାହାରକୁ ଯାଇପାରୁନଥିଲେ କି ଜନସାଧାରଣମାନେ ଯେଉଁ ସାଧାରଣ ପାଦ ଚଲା ରାସ୍ତାକୁ ବ୍ୟବହାର କରୁଥିଲେ ତାକୁ ମଧ୍ୟ ବ୍ୟବହାର କରିପାରୁନଥିଲେ। ମନେ ହେଲା? ଏବଂ ଯେଉଁ ରେଳଗାଡ଼ି ତୁମେ ଜାଣିଥିବ, କ'ଣ ଜାଣିଥିବ ବୋଲି କହୁଛି। ରେଳଗାଡ଼ି ମାନେ ତ ଟ୍ରେନ୍ ଜାଣିଛ ନା, ହେଲା, ପାଟିରୁ ତ ବାହାରି ପଡ଼ୁଛି, କ'ଣ କରିବା, ଅଭ୍ୟାସ ହେଇଯାଇଛି। ଦେଖ, ସେମାନେ ରେଳଗାଡ଼ିର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ, ମାନେ ଫାଷ୍ଟ ଆଉ ସେକେଣ୍ଡ କୋଠରୀରେ ଯାତ୍ରା କରିପାରୁନଥିଲେ। କେଉଁମାନେ? ଭାରତୀୟମାନେ ଆଉ କୃଷ୍ଣାଙ୍ଗ ଆଫ୍ରିକୀୟମାନେ। ଏବଂ ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ଵେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଏବଂ ସେଠାରେ ଯେତିକ ସବୁ ଭାରତୀୟ ବ୍ୟବସାୟୀ ହେଲେ, ବଣିକ, ଜାହାଜ ମାଲିକ, ଶ୍ରମିକ, ଶ୍ୱେତାଙ୍ଗ ମାନେ ଶ୍ରମିକ ଇତ୍ୟାଦି, ସେମାନଙ୍କୁ ସେଇ ଇଂରେଜମାନେ ବା ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ମନେ ହେଲା? ନେକ୍ସଟ ଧର ଗୋଟେ ଜିନିଷ ଦେଖ, ଗାନ୍ଧିଜୀଙ୍କୁ କ'ଣ ହେଲା, ଗୋଟେ ଥର କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ମନେ ହେଲା? ଗାନ୍ଧିଜୀଙ୍କୁ କଚେରୀ ଭିତରେ ଗୋଟେ ଥର ପଗଡ଼ିଟାକୁ କାଢ଼ିବାକୁ କୁହାଯାଇଥିଲା। ଏବଂ ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଥରେ ମହାତ୍ମା ଗାନ୍ଧୀ ସାଧାରଣ ପାଦଚଲା ରାସ୍ତା ବ୍ୟବହାର କରୁଥିଲେ କେତେ ନା ରାତି 9ଟା ପରେ, ତେଣୁ ତାଙ୍କୁ ପୋଲିସ ମାନେ ସେ ପୋଲିସ ଶିକାରର ମାନେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ତାମାନେ କ'ଣ, ପୋଲିସ ତାକୁ ଆକ୍ରମଣ କରିଥିଲେ। କାହାକୁ? ମହାତ୍ମା ଗାନ୍ଧୀକୁ। ମନେ ହେଲା? ଆଉ ଥରେ ରିପିଟ୍ କରିଦେଉଛି। ଆଉ ଦେଖ, ତାପରେ ଦେଖ, ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବା ପାଇଁ କୁହାଯାଇଥିଲା ଏବଂ ଗୋଟେ ଥର ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସର ଆକ୍ରମଣର ମଧ୍ୟ ଶିକାର ହୋଇଥିଲେ, ମାନେ ପୋଲିସ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମଧ୍ୟ ମନା କରିଥିଲା। ଏବଂ ଯେତିକ ହୋଟେଲ ଥିଲା ସେସବୁ ହୋଟେଲ ମଧ୍ୟ ମହାତ୍ମା ଗାନ୍ଧୀକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା। ଓକେ, କୋଠରୀ ମାନେ କ'ଣ, ରୁମ୍ ଦେବା ପାଇଁ ମନା କରିଦେଇଥିଲା ଯେତିକି ହୋଟେଲ ଥିଲା। ଏବଂ ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଗୋଟେ ଥର କ'ଣ ହେଲା, ଦିନେ ସେ ରେଳଗାଡ଼ିରେ ଯାତ୍ରା କରୁଥିଲେ ପ୍ରଥମ ଶ୍ରେଣୀ କୋଠରୀରେ, କିଏ? ମହାତ୍ମା ଗାନ୍ଧୀ। ଯାତ୍ରା କରୁଥିବା ସମୟରେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ମାନେ ଇଂରେଜ ସହଯାତ୍ରୀ ଯେହେତୁ କମ୍ପ୍ଲେନ୍ କରିଦେଲେ, କମ୍ପ୍ଲେନ୍ କରିବା ଦ୍ୱାରା ସେଇ ଗୋଟିଏ ଷ୍ଟେସନରେ ସେଇ ରେଳଗାଡ଼ିର ଜଣେ ଗାର୍ଡ଼ ଥିଲେ, ସେଇ ଗାର୍ଡ଼ ଜଣଙ୍କ ଗାର୍ଡ଼ ଆଉ ପୋଲିସ ମିଶି ବା ଗାର୍ଡ଼ ଆଉ ପୋଲିସଙ୍କ ଦ୍ୱାରା ଜିନିଷପତ୍ର ସହିତ ସେଇ ରେଳଗାଡ଼ିର କୋଠରୀରୁ ଠେଲି ବାହାରକୁ ବାହାର କରିଦିଆଯାଇଥିଲା। କାହାକୁ? ନା ମହାତ୍ମା ଗାନ୍ଧୀ। ନେକ୍ସଟ ଦେଖିବା। ଦେଖ, ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତାହେଲେ ଅଭ୍ୟାସ, ଯେଉଁ ଅଭ୍ୟାସ କଥା, ଯଦି ଧରାଯାଉ ମୁଁ ତୁମକୁ ଟର୍ଚର କରିବି, ତାମାନେ କ'ଣ ତୁମେ କେତେ ଦିନ ସହିବ? ସହିପାରିବ ନାହିଁ। ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ ନା ବିଦ୍ରୋହୀ ହୋଇ ଉଠିଲେ। ବିଦ୍ରୋହୀ ହୋଇ ଉଠିକି ସେ ରାଜନୈତିକ କ୍ଷେତ୍ରରେ ବା ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, ବୁଝିହେଲା, ରାଜନୈତିକ ସଚେତନତା ବା ରାଜନୈତିକ ସ୍ତରରେ ସଚେତନ ରହିବା ପାଇଁ ବା ସେଇ ସଚେତନତାକୁ ଜାଗ୍ରତ କରିବା ପାଇଁ ମହାତ୍ମା ଗାନ୍ଧୀ 1894 ମସିହାରେ, ମନେ ରଖ ଡେଟା, 1894 ମସିହାରେ, ଆଉ ଲିଭେଇ ଦେଇକି ଦେଖ କହୁଛି, 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ମନେ ହେଲା? ତାହେଲେ କହିବି ମୁଁ, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା ନା ସାର୍ 1894 ମସିହାରେ। ନେକ୍ସଟ, ଏବଂ ଶ୍ଵେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେଇ ଅତ୍ୟାଚାର ଗୁଡ଼ାକ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ଅର୍ଥାତ୍ ଯାହା ବି ଅତ୍ୟାଚାର କରୁଛନ୍ତି ଇଂରେଜମାନେ ବା ଶ୍ୱେତାଙ୍ଗମାନେ, ସେସବୁ ଲୋକଲୋଚନକୁ ଆଣିବା ପାଇଁ ବା ମାନେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ, ଏମିତି ଏମିତି ଅତ୍ୟାଚାର କରୁଛନ୍ତି ବୋଲି, ଏମିତି ଟର୍ଚର କରୁଛନ୍ତି ବୋଲି, ସେଥିପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶ କରିଥିଲେ। ମନେ ହେଲା? ନେକ୍ସଟ ଦେଖ, ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ତାହେଲେ କ'ଣ ହେଲା ନା, ତାପରେ କ'ଣ ହେଲା, ସେ ଗୋଟେ ସତ୍ୟାଗ୍ରହ, ଗୋଟେ ନୂତନ ଅସ୍ତ୍ର ଯାହାର ନାମ ଦେଲେ ସତ୍ୟାଗ୍ରହ ବୋଲି ସେ ପ୍ରବର୍ତ୍ତନ କଲେ, ଯେଉଁଟାକି ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଥିଲା। ମନେ ହେଲା? ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ବା ଲଢ଼ିବା ପାଇଁ ସେ ନିଜେ ନେତୃତ୍ୱ ନେଲେ। କିଏ ନେତୃତ୍ୱ ନେଲେ ନା ମହାତ୍ମା ଗାନ୍ଧୀ। ଅର୍ଥାତ୍ ମହାତ୍ମା ଗାନ୍ଧୀ ଏଥିରେ ଲିଡର ହେଲେ ଏବଂ ସେ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଗୋଟେ ନୂତନ ଅସ୍ତ୍ର, ଯାହାର ନାମ ସତ୍ୟାଗ୍ରହ, ତାକୁ ସେ ପ୍ରବର୍ତ୍ତନ କଲେ। ନେକ୍ସଟ ଦେଖ, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। କ୍ଲିଅର? ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖ। ଥିଲା ଯେ କ'ଣ ହେଲା, 1906 ଖ୍ରୀଷ୍ଟାବ୍ଦରେ, ମନେ ରଖ ଡେଟା, 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର କ'ଣ କଲେ ନା ଗୋଟେ ଆଇନ ପ୍ରଣୟନ କଲେ। ଆଇନ ପ୍ରଣୟନ କଲେ ଯେ ପ୍ରତ୍ୟେକ ଭାରତୀୟମାନଙ୍କୁ, ଯେତିକ ଇଣ୍ଡିଆନ୍ସ ଥିଲେ, ଯେତିକ ଭାରତୀୟ ଥିଲେ, ତାଙ୍କର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ଆଙ୍ଗୁଳି ଛାପ ମାନେ କ'ଣ? ଟିପ ଚିହ୍ନ ଥିବା, ମନେ ହେଲା, ଆଙ୍ଗୁଳି ଛାପ ମାନେ ଟିପ ଚିହ୍ନ ଥିବା ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କରିଦେଲେ। ମାନେ ଯଦି ଧରାଯାଉ ଗୋଟେ ତୁମ ଗୋଟେ ଆଇଡେଣ୍ଟି କାର୍ଡ଼ ଅଛି, ସେଥିରେ ତୁମ ଟିପ ଚିହ୍ନ ଅଛି, ତାହେଲେ ସେଇଟାକୁ ତୁମକୁ ସବୁ ସମୟରେ ବହନ କରିକି ନେବାକୁ ପଡ଼ିବ। ତେଣୁ ଏଇଟା ଯେହେତୁ ବାଧ୍ୟତାମୂଳକ କରିଦେଲେ, ତେଣୁ ମହାତ୍ମା ଗାନ୍ଧୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଟାଇମ୍ରେ ହିଁ ସେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ବୁଝିହେଲା? ପ୍ରଶ୍ନ ପଚାରିବା ପରୀକ୍ଷାରେ ଯେ ସତ୍ୟାଗ୍ରହ କେବେ ପ୍ରଥମେ ମହାତ୍ମା ଗାନ୍ଧୀ ପ୍ରୟୋଗ କରିଥିଲେ, ତୁମେ କହିବ 1906 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ ଯେ ପ୍ରତ୍ୟେକ ଭାରତୀୟମାନେ ନିଜର ଆଙ୍ଗୁଳି ଛପା ଥିବା କାଗଜପତ୍ରକୁ ବା ପ୍ରମାଣପତ୍ରକୁ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ସେହି ସମୟରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। ତାପରେ କ'ଣ ହେଲା? ଯେହେତୁ ସତ୍ୟାଗ୍ରହ ପ୍ରୟୋଗ କରାଇଲେ, ତାହେଲେ ତାକୁ କ'ଣ କଲେ ନା ଆରେଷ୍ଟ କଲେ। କେବେ ନା 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ। ଦେଖ, ଗ୍ରୀନ୍ କରିଦେବାକୁ, 1906 ସେପ୍ଟେମ୍ବର 11 ଡେଟା ମନେ ରଖ। ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଗୋଟେ ଅଛି, ମନେ ରଖ, 1906 ସେପ୍ଟେମ୍ବର 11 ତାରିଖ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତେଣୁ ସେ ଯେଉଁ କଳା ଆଇନଟା ଥିଲା, କେଉଁଟା? ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ଯେଉଁ ବହନ କରିବା ପାଇଁ ଯେଉଁ ଆଇନଟା ଥିଲା, ତାକୁ ଅମାନ୍ୟ କରିବା ପାଇଁ ସବୁ ଭାରତୀୟମାନେ କ'ଣ ହେଲେ କେଉଁଠି ନା ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର, ମନେ ରଖ, ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭାରେ କ'ଣ ହେଲେ ଉପସ୍ଥିତ ହେଇକି, ମନେ ରଖ, ଯେହେତୁ ଏଇ ଆଇନଟା ପ୍ରଣୟନ ହେଲା, ତେଣୁ ଏଇ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ, ମାନେ ଏଇ ଆଇନକୁ ଅମାନ୍ୟ କରିବା ପାଇଁ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ 1906 ସେପ୍ଟେମ୍ବର 11 ତାରିଖରେ ସମସ୍ତେ ଅମାନ୍ୟ କରିବେ ବୋଲି ସେଠି ମାନେ ଏକାଠି ହେଇଥିଲେ। ଆଉ କ'ଣ, ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଯେହେତୁ ସେଠି ଏକାଠି ହେଇଥିଲେ, ତେଣୁ ବା ସଂକଳ୍ପ ନେଇଥିଲେ, ସରକାର କ'ଣ କଲେ? ବହୁତ ଆନ୍ଦୋଳନକାରୀଙ୍କୁ ମାନେ ଇଏ କରିଦେଲେ, କ'ଣ କହିଲ, ବନ୍ଦୀ କରିଦେଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରିକି ଜୋହାନ୍ସବର୍ଗ କାରାଗାରରେ ରଖାଯାଇଥିଲା, ଯାହାର ଇମେଜ୍ ତୁମେ ଏଠାରେ ଦେଖିପାରୁଛ। କ୍ଲିଅର? ନେକ୍ସଟ, ଏହି ଅହିଂସା ଆନ୍ଦୋଳନ, ମନେ ରଖ, ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ଓକେ, ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ଦେଖ, ଆଉ ଗୋଟେ ପଏଣ୍ଟ ଦେଖ, କ'ଣ ହେଲା? ତାହେଲେ ଆଙ୍ଗୁଳି ଛାପ ପ୍ରମାଣପତ୍ର ବିରୋଧରେ ଆନ୍ଦୋଳନ କଲେ, ଯେଉଁ ଆନ୍ଦୋଳନ କରିବା ପାଇଁ ଯେଉଁ ସଂକଳ୍ପ ନେଲେ, କେଉଁଠି? ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରଠାରେ ସଂକଳ୍ପ ନେଲା ସମୟରେ ବା ଆଲୋଚନା ଚାଲିଥିବ ସେ ସମୟରେ ତାଙ୍କର, ସେ ସମୟରେ କ'ଣ ହେଲା ନା କେତେ ଭାରତୀୟମାନଙ୍କୁ ବନ୍ଦୀ କରାଗଲା ଏବଂ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ବନ୍ଦୀ କରିକି ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରଠାରେ ରଖାଗଲା, ବା ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ନୁହେଁ, ଜୋହାନ୍ସବର୍ଗ କାରାଗାରରେ ରଖାଗଲା। ହେଲା। ତେଣୁ ଏଇ ଯେଉଁ ଘଟଣାଟା ଘଟିଗଲା, ଏହାଦ୍ୱାରା କ'ଣ ହେଲା? ଆଉ ଯେତିକ ମାନେ ଅଧିକ ସଂଖ୍ୟକ ଭାରତୀୟମାନେ କ'ଣ ଆଇନ ଅମାନ୍ୟ କରିବା ପାଇଁ ତାଙ୍କୁ ପ୍ରେରଣା ଦେଲା। ଧରାଯାଉ ଏଇନିକା 10 ଜଣ ଥିବେ, 10 ଜଣ ଗୋଟେ କାମଟେ କରିବେ ଯେଉଁଟା ଆଗରୁ ସମସ୍ତେ ଚାହୁଁଥିବେ କରିବା ପାଇଁ, କିନ୍ତୁ 10 ଜଣ କରିଦେବେ। ତାମାନେ ଆଉ ଯଦି 50 ଜଣ ଥିବେ, ସେମାନେ କହିବେ ସେମାନେ ତ କରିଦେଉଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା, ଆମେ ବି କରିପାରିବା ଏ କାମଟା, ସେଭଳି ଭାବରେ। ବୁଝିଗଲା? ଯେହେତୁ ଆନ୍ଦୋଳନ ଅଳ୍ପ ସଂଖ୍ୟକ ଲୋକ ମାନେ ଆନ୍ଦୋଳନ କଲେ, ଆନ୍ଦୋଳନ କରିବା ସମୟରେ ଯେହେତୁ ତାଙ୍କୁ ବନ୍ଦୀ କରାଗଲା, ତେଣୁ ଏଇଟା ଆହୁରି ପ୍ରେରଣା ଦେଲା ଅନ୍ୟାନ୍ୟ ଭାରତୀୟମାନଙ୍କୁ ଆନ୍ଦୋଳନ କରିବା ପାଇଁ। ବୁଝିପାରିଲ କି? ନେକ୍ସଟ, ଏବଂ ସେଇ ମଧ୍ୟରେ କ'ଣ ହେଲା ନା ସେଇ ସମୟରେ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଦେଶାନ୍ତର ଗମନ ନିଷେଧ ଆଇନ ପୁଣି ସେମାନେ ପ୍ରଣୟନ କରିଦେଇଥିଲେ। ମନେକର ଦେଶାନ୍ତର ଗମନ, ଗୋଟେ ମିନିଟ୍, ଦେଶାନ୍ତର ଗମନ ନିଷେଧ ଆଇନ, ବୁଝିଲେ? ଦେଖ, ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଦେଶାନ୍ତର ଗମନ ନିଷେଧ ଆଇନ ଗୋଟେ ପ୍ରଣୟନ କରିଦେଇଥିଲେ, ଯାହାଦ୍ୱାରା କ'ଣ ହେଲା? ଦେଶାନ୍ତର ଗମନ ନିଷେଧ ଆଇନ ମାନେ କ'ଣ? ଗୋଟେ ଦେଶ ଛାଡ଼ିକି ଆଉ ଗୋଟେ ଦେଶ ଯାଇପାରିବନି। ଏଇ ନୀତିଟା ମଧ୍ୟ ସେ ଦକ୍ଷିଣ ଆଫ୍ରିକାରେ ପ୍ରଣୟନ କରିଦେଇଥିଲେ। ତେଣୁ ସେଇ ଆଇନ ବିରୁଦ୍ଧରେ କ'ଣ କଲେ ଅନେକ ଭାରତୀୟ 1908 ଅଗଷ୍ଟରେ, ମନେ ରଖ 1908 ଅଗଷ୍ଟରେ ନାଟାଲ ସୀମା, ମାନେ ଦକ୍ଷିଣ ଆଫ୍ରିକାର ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଗମନ କଲେ, ମାନେ ଭାଙ୍ଗିବା ପାଇଁ। ଆଉ କ'ଣ, ମାନେ ଯେହେତୁ ହେଲା ଯେ ଆମେ କହିବା ଆମର ହେଉଛି ଧର ଆମର ଗୋଟେ ରାଜ୍ୟ ଓଡ଼ିଶା ଛତିଶଗଡ଼ ଲାଗିକି ଅଛି, ମୁଁ କହିବି ଆମେ ଓଡ଼ିଶାରୁ ଛତିଶଗଡ଼ ଯାଇପାରିବା ନାହିଁ, କିନ୍ତୁ ଆମେ ସେଠୁ ଆନ୍ଦୋଳନ ମାନେ ମାନ୍ୟ କରିବାକୁ ଚାହିଁବା, ତା ମାନେ କ'ଣ ଓଡ଼ିଶାରୁ ଆମେ ଛତିଶଗଡ଼କୁ ପାର ଯିବା ହାରି, ଯଦି ଯିବା ହାରି ତାହେଲେ ସରକାର ଆମକୁ କ'ଣ କରିବ? ଗିରଫ କରିବ। ଠିକ୍ ସେମିତି ଏଠି ହେଲା ଯେ ଯେହେତୁ ଦେଶାନ୍ତର ଗମନ ନିଷେଧ, ମାନେ ଦେଶାନ୍ତର ଗମନ ନିଷେଧ ଆଇନ ଗୋଟେ ଥିଲା, ମାନେ ସେ ସମୟରେ ପ୍ରଣୟନ କରିଥିଲେ, ସେଥିପାଇଁ ତାକୁ ଅମାନ୍ୟ କରିବା ପାଇଁ 1908 ଅଗଷ୍ଟରେ ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲକୁ ଗମନ କଲେ ଭାରତୀୟମାନେ, ଯାହାଦ୍ୱାରା କି ତାଙ୍କୁ କ'ଣ କଲେ ନା ଗିରଫ କଲେ। ଏବଂ ସେଇ ବର୍ଷ ଅକ୍ଟୋବର ମାସରେ ମଧ୍ୟ ମହାତ୍ମା ଗାନ୍ଧୀକୁ କ'ଣ କରାଗଲା ନା ବନ୍ଦୀ କରାଗଲା। କ୍ଲିଅର? ତାପରେ ଏବଂ ଆନ୍ଦୋଳନଟା କ'ଣ ଧୀରେ ଧୀରେ ବହୁତ ଶକ୍ତିଶାଳୀ ହେଇଗଲା ଏବଂ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇ ଭାରତୀୟମାନ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ମନେ ରଖ, ଆଉଥରେ ରିପିଟ୍ କରିଦେବା ତ, ବାରମ୍ବାର ଇଏ ହେଇଯାଉଛି କଲରିଂ। ଦେଖ, ଏଇ କଲର ଦେଇଦେବା। 1913 ମାର୍ଚ୍ଚ 14ରେ କେଉଁଠି ନା ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଗୋଟେ ନିଷ୍ପତ୍ତି ନିଆଗଲା। ଦେଖ, 1913 ମାର୍ଚ୍ଚ 14, ମନେ ରଖ 1913 ମାର୍ଚ୍ଚ 14, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଯେଉଁଟା ଥିଲା, ସେଇ ନ୍ୟାୟାଳୟରେ ଗୋଟେ ନିଷ୍ପତ୍ତି ନିଆଗଲା। ସେ ନିଷ୍ପତ୍ତି ଅନୁସାରେ ଖ୍ରୀଷ୍ଟିଆନ ରୀତି ଅନୁସାରେ, କେଉଁ ରୀତି ଅନୁସାରେ? ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ମାନେ ଯେଉଁଟା ସମ୍ପାଦିତ ହୋଇନଥିବ ଆଉ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ମାନେ କ'ଣ? ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି କୌଣସି ରେଜିଷ୍ଟ୍ରେସନ ହେଇନି କିମ୍ବା ଡ୍ରାଫ୍ଟ ହେଇନି ବା ସମ୍ପାଦିତ ହେଇନି, ମନେ ରଖ ଯଦି ସମ୍ପାଦିତ ହେଇନି ବା ପଞ୍ଜୀକରଣ ହେଇନି, ମାନେ ଡ୍ରାଫ୍ଟ ହେଇନି ବା ରେଜିଷ୍ଟ୍ରେସନ ଯଦି ହେଇନି, କେଉଁ ରୀତି ଅନୁସାରେ? ଖ୍ରୀଷ୍ଟିଆନ ରୀତି ଅନୁସାରେ, ତାହେଲେ ସେମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ମାନେ ସେମାନେ ବାହା ହେଇପାରିବେନି। ବୁଝିହେଲେ? ବୁଝିହେଲାଟି? ବାହା ହେଇପାରିବେ ନାହିଁ ବୋଲି ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା, ଯାହାଦ୍ୱାରା କି ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ କ'ଣ ଏଟା ଦେଖି, ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏବଂ ଏଇ ଯେଉଁ ଆନ୍ଦୋଳନଟା, ଯେଉଁ ବିବାହ ସ୍ୱୀକୃତି ପ୍ରତ୍ୟାହାର କରିଥିଲେ, ଏହା ବିରୁଦ୍ଧରେ ମଧ୍ୟ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ ଏବଂ ଏଇଟା ଥିଲା ଲାଷ୍ଟ ଆନ୍ଦୋଳନ। ବୁଝିଲା? ଏଇଟା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। କ୍ଲିଅର? ଶେଷ ଆନ୍ଦୋଳନ ମନେ ରଖିଦିଅ। ଲାଷ୍ଟ ଆନ୍ଦୋଳନ କେଉଁଟା ଥିଲା ନା ଯେତେବେଳେ ବିବାହ ସ୍ୱୀକୃତିର, ମାନେ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର କଲେ, ସେଇଟା ଥିଲା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଲାଷ୍ଟ ଆନ୍ଦୋଳନ। ଏବଂ ଗାନ୍ଧିଜୀ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତେଣୁ ଗାନ୍ଧିଜୀ ଯେତେ ସବୁ ଆନ୍ଦୋଳନ କଲେ, ସେଥିରେ ଇଂରେଜ ସରକାର କ'ଣ ହେଲେ ନା ହାର ମାନିଗଲେ ଏବଂ ଯେତିକି ସବୁ ମାନେ ଅପମାନଜନକ ଆଇନ ସବୁ ପ୍ରଣୟନ କରିଥିଲେ ଇଂରେଜ ସରକାର, ସେସବୁ କ'ଣ କଲେ ନା ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଗଲେ। ଏବଂ ସେ ସମୟରେ ଦକ୍ଷିଣ ଆଫ୍ରିକା ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଦେଖ, ମନେ ରଖ, କ୍ଲିଅର? ଜେନେରାଲ ସ୍ମଟ୍ସ ଥିଲେ, ସ୍କଟ୍ସ ନା ମଟ୍ସ ବି, ଜେନେରାଲ ସ୍ମଟ୍ସ ବୋଧେ ନାଇଁ। ଦେଖ, କ୍ଲିଅର? ଓକେ, ତାହେଲେ ତୁମ ପାଇଁ କାମ ଦେଇଛି, ତୁମେ ପଢ଼ିପାରିବ। ତାପରେ ଦେଖ ନେକ୍ସଟ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ପଲ୍, ତୁମର ଏଇଟା ବାରମ୍ବାର ଆସେ, ହାଇଲାଇଟ୍ କରିଦେବା। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। କେବେ?
ଦକ୍ଷିଣ ଆଫ୍ରିକା ତାହେଲେ ଭାରତକୁ କେବେ ଫେରିଲେ କିରେ? ନା ସାର୍, ଦକ୍ଷିଣ ଆଫ୍ରିକାରୁ ଭାରତକୁ ମହାତ୍ମା ଗାନ୍ଧୀ କେବେ ଫେରିଲେ? ନା 1915 ଜାନୁଆରୀ 9 ତାରିଖରେ। ଏବଂ ଫେରିକି ସେ ଗୋପାଳକୃଷ୍ଣ ଗୋଖଲେ, କାହାକୁ ନା ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ମନେ ରଖ, ଏଠି ଲେଖି ହାଇଲାଇଟ୍ କରିଦେଉଛି, ଗୋପାଳକୃଷ୍ଣ ଗୋଖଲେ, ତାଙ୍କୁ ସେ ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ ବା ଗ୍ରହଣ କରୁଥିଲେ। ଏବଂ ଗୋଖଲେ ଯାହା ବି ଉପଦେଶ ଦେଉଥିଲେ ସେ ସବୁ ପାଳନ କରୁଥିଲେ ଏବଂ ତାଙ୍କ ଅନୁସାରେ ଗୋଟେ ବର୍ଷ ରାଜନୀତିରୁ ଦୂରରେ ରହିଲେ। ଏବଂ ଏହି ସମୟରେ ଭାରତର ବିଭିନ୍ନ ସ୍ଥାନକୁ ସେ ଭ୍ରମଣ କଲେ ଏବଂ ବୁଲାବୁଲି କରିକି ଲୋକମାନଙ୍କର ରାଜନୈତିକ ମନୋଭାବ ସବୁ ଲକ୍ଷ୍ୟ କଲେ। ବୁଝିହେଲା? ଦେଖ, ଆଉ ଥରେ କହୁଛି, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ ଏବଂ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଦେଲେ ବା ଗ୍ରହଣ କରୁଥିଲେ, କରିଥିଲେ ନ କରୁଥିଲେ। ଏବଂ ଗୋପାଳକୃଷ୍ଣ ଗୋଖଲେଙ୍କ ଅନୁସାରେ ବା ସେ କହିବା ଅନୁସାରେ ବା ଉପଦେଶ ଅନୁସାରେ ମହାତ୍ମା ଗାନ୍ଧୀ ଗୋଟିଏ ବର୍ଷ ରାଜନୀତିରୁ ଟୋଟାଲ ଦୂରରେ ରହିଲେ ଏବଂ ଭାରତର ସବୁ ସ୍ଥାନକୁ ଭ୍ରମଣ କଲେ ଏବଂ ଭ୍ରମଣ କରିବା ସହିତ ରାଜନୈତିକ ମନୋଭାବ, ଲୋକମାନଙ୍କର ମାନେ ରାଜନୀତି ଉପରେ କ'ଣ ମନୋଭାବ ରହିଛି ସେସବୁ ବିଷୟରେ ଜାଣିବାକୁ ଚେଷ୍ଟା କଲେ। ଏବଂ ଦକ୍ଷିଣ ଆଫ୍ରିକା ଯେହେତୁ ତାଙ୍କର ମହାନ ନୀତି ଥିଲା ବା ଯେହେତୁ ଏତେ ସବୁ ଆନ୍ଦୋଳନ କରିକି ସକ୍ସେସ୍ ପାଇଥିଲେ ବା ସଫଳତା ଲାଭ କରିଥିଲେ, ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ମନେ ରହିଲା? ମହାତ୍ମା ଆଖ୍ୟା ତାହେଲେ କିଏ ଦେଇଥିଲେ? ନା ସାର୍, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ମନେକର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କାହାକୁ? ମହାତ୍ମା ଗାନ୍ଧୀକି। ଏବଂ 1916, ମନେକର 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କଲେ। ତାହେଲେ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାବରମତୀ ଆଶ୍ରମଟା କେଉଁଠି ଅଛି? ନା ଅହମ୍ମଦାବାଦରେ ଅଛି। କେବେ ସେଇଟା ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ? 1916ରେ। କିଏ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। କ'ଣ ପାଇଁ ପ୍ରତିଷ୍ଠା କରିଥିଲେ? ନା ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତାର ପଥ ପ୍ରଦର୍ଶନ ପାଇଁ। ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତା, ମନେ ହେଇଯିବ ଚାରିଟା। ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତାର ପଥ ପ୍ରଦର୍ଶନ ପାଇଁ ସେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେଉଁଠି? ନା ଅହମ୍ମଦାବାଦର ସାବରମତୀ ନଦୀ କୂଳରେ। କେବେ? ନା 1916ରେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାହେଲେ ଦେଖ, ଏଇଟା ଗୋଟେ ଭଲ ପଏଣ୍ଟ। ମହାତ୍ମା ଗାନ୍ଧୀଙ୍କ ଅନୁସାରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମାନେ ସତ୍ୟ ପ୍ରତି ଆଗ୍ରହ ଆଉ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ମାନେ ସତ କହିବ, ମିଛ ଟୋଟାଲି କୁହାହେବନି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନଟା ଯେମିତି ହେଉଥିବ। ବୁଝିହେଲା? ତାମାନେ ଡରିଗଲେ ନୁହଁ ବା ଯେଉଁ ଭୀରୁତା ନୁହଁ। ବୁଝିହେଲା? କ୍ଲିଅର? ନେକ୍ସଟ, 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାର ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ ଏବଂ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଦେଖ, 1917ରେ କେବେ? 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ, ଅର୍ଥାତ୍ 1917 ମସିହାରେ କ'ଣ ହେଲା? ଦେଖ, ଇଂରେଜମାନେ ଯେଉଁ ଉପନିବେଶ କାହାକୁ କୁହାଯାଏ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ, ବୁଝିପାରୁଛ ନାହିଁ? ତେଣୁ ଇଂରେଜମାନେ ଯେଉଁ ଉପନିବେଶ ଗୁଡ଼ିକ ବା ଯେଉଁ କମ୍ପାନୀ ଗୁଡ଼ିକ ଆମ ଭାରତରେ ସ୍ଥାପିତ କରିଥିଲେ ଏବଂ ସେଥିପାଇଁ ଯେଉଁ ମାନେ ଅବଶ୍ୟ ଗୋଟେ କମ୍ପାନୀ ଚଲାଇବା ପାଇଁ ବା ଗୋଟେ ଯେକୌଣସି ଗୋଟେ ବିଜନେସ୍ ଚଲାଇବା ପାଇଁ, ଧର ଗୋଟେ ମୁଁ ଦୋକାନଟେ ଦେବି, ଗୋଟେ ଲୁଗା ଦୋକାନ ଦେବି, ସେ ଲୁଗା ଦୋକାନରେ 5 ଜଣ କି 10 ଜଣ ମୁଁ ଷ୍ଟାଫ୍ ରଖିବି, ଯାହାଦ୍ୱାରା ସେମାନେ କାମ କରିବେ। ବୁଝୁଛ ନାହିଁ? ଜଣେ କ୍ୟାସ୍ କାଉଣ୍ଟର ରହିବ, ଜଣେ ଟି ସାର୍ଟ ଦେଖେଇବ, ଜଣେ ପ୍ୟାଣ୍ଟ ଦେଖେଇବ, ଇତ୍ୟାଦି ଇତ୍ୟାଦି। ଠିକ୍ ସେମିତି ତାମାନେ କ'ଣ ଷ୍ଟାଫ୍ ଦରକାର। ଯଦି ଷ୍ଟାଫ୍ ଦରକାର, ସେ ରିକ୍ରୁଟମେଣ୍ଟ କରୁଥିଲେ। ରିକ୍ରୁଟମେଣ୍ଟ କ'ଣ? ନିଯୁକ୍ତି କରୁଥିଲେ। ତେଣୁ 1917 ମସିହାରେ କ'ଣ ହେଲା? ଇଂରେଜ ଉପନିବେଶ ଗୁଡ଼ିକରେ ବା ଇଂରେଜ ଯେଉଁ କମ୍ପାନୀ ଗୁଡ଼ାକ ରହିଥିଲା, ସେଥିରେ ଯେଉଁ ନିଯୁକ୍ତି କରୁଥିଲେ ଭାରତୀୟମାନଙ୍କୁ, ସେଇ ନିଯୁକ୍ତି ବନ୍ଦ କରିବା ପାଇଁ କ'ଣ କଲେ ମହାତ୍ମା ଗାନ୍ଧୀ? ଧମକ ଦେଲେ ଏବଂ ଧମକ ଦେଇକି ମଧ୍ୟ ସେଥିରେ ସଫଳ ହେଇଥିଲେ। କ୍ଲିଅର? ଏବଂ ତାପରେ ମହାତ୍ମା ଗାନ୍ଧୀ ପ୍ରାରମ୍ଭିକ ସ୍ତରରେ ତାଙ୍କ ଦ୍ୱାରା କେତେ ଗୁଡ଼ିଏ ଆନ୍ଦୋଳନ ଘଟିଥିଲା, ଯେଉଁ ମାନେ ଆନ୍ଦୋଳନ କରିକି ସେ ସଫଳତା ପାଇଥିଲେ। ଯେମିତିକି ଫାଷ୍ଟ କହିଥିଲି ତୁମକୁ ଚମ୍ପାରଣ ଆନ୍ଦୋଳନ, ତାପରେ ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ, ନେକ୍ସଟ ହେଲା ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ଏଇ ଚାରିଟାଙ୍କ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଭାରତରେ ମୁଖ୍ୟ ଆନ୍ଦୋଳନ ଥିଲା ଏ ଚାରିଟାଙ୍କ, ବୁଝିଲା? ଚାରିଟାଙ୍କ ସେ ସଫଳ ହୋଇଥିଲେ। ଏବଂ ରାଉଲାତ ଆଇନ ଆନ୍ଦୋଳନଟା ଏଇଟା ପୁରା ନ୍ୟାସନାଲ୍ ଲେଭେଲ୍ ଆନ୍ଦୋଳନଟା ଥିଲା। ଏବଂ ତାର ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଏଇଟା ରାଉଲାତ ବିରୋଧୀ ଆନ୍ଦୋଳନ ସହିତ ସମ୍ପର୍କିତ ଅଟେ, ଯେଉଁଟାକି ଆମେ ଆଗକୁ ନେକ୍ସଟ ଭିଡ଼ିଓରେ କଭର କରିବା। କ୍ଲିୟର? ତେଣୁ ଆଶା କରୁଛି ତୁମେମାନେ ଆଜି ଯାହା ବି ପଢ଼େଇଲି ତୁମେ ପୁରା ଭଲ ଭାବରେ ମାନେ ବୁଝିପାରିଥିବ। ବୁଝିପାରିଥିବ କ'ଣ ତ ବୁଝିଛ ଭଲ ଭାବରେ। ଏଇ ଯାଏଁ ଯେଉଁ ପିଲାମାନେ ଭିଡ଼ିଓ ଦେଖିଛ, ନିଶ୍ଚିତ ଭାବରେ ତୁମେ 100% ବୁଝିଛ। ତେଣୁ ତୁମର କାମ ହେଲା ବହିରେ ମୁଁ ଯେମିତି ତୁମକୁ ଏଠାରେ ପଢ଼େଇଲି ବା ହାଇଲାଇଟ୍ କରିକି ପଢ଼େଇଲି, ଠିକ୍ ସେମିତି ତୁମେ ଆକୁ ଭଲ ଭାବରେ ଗୋଟେ ଥର ରିଭାଇଜ୍ କରିଦେବ ବା ପଢ଼ିଦେବ ଏବଂ ହାଇଲାଇଟ୍ କରିଦେବ ଏବଂ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। କ୍ଲିୟର? ଏତିକି କାମ କର, ଅଳ୍ପ ଅଳ୍ପ ପଢ଼, ପୁରା ଆରାମସେ ତୁମେ ଏକ୍ଜାମ୍ରେ ପୁରା ଫୁଲ୍ ମାର୍କ ରଖିବ। ଟାର୍ଗେଟ୍ କର ହିଷ୍ଟ୍ରି ଆଉ ଜୋଗ୍ରାଫିରେ ପୁରା 100ରୁ 100 ରଖିବା ପାଇଁ, ରହିବ, ଆରାମସେ ରହିଯିବ। ମନେ ହେଲା? ଏତେ ସହଜ ପାଠ। କ୍ଲିୟର? ତେଣୁ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ ଯଦି ତୁମେ ଚାହୁଁଛ ତ ସାଙ୍ଗମାନେ ଏଇ ଭିଡ଼ିଓ ଦେଖନ୍ତୁ ବୋଲି। ଯଦି ଚାହୁଁନ ସେୟାର କରିବା କିଛି ଦରକାର ନାହିଁ। ତେଣୁ ଏଇ ଭିଡ଼ିଓ ଗୋଟେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଏବଂ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.